ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଲିଚିର ବର୍ଥଡ଼େ। ତ ପ୍ରଥମେ ଆମେ ଉଠିକି ତିନି ଜଣ ଯାକ ପଳେଇ ଆସିଥିଲୁ ଡେକୋରେସନ୍ କରିବା ପାଇଁ, କାରଣ ଆଦ୍ୟା, ଆୟେଶା, ଲିପି ତିନି ଜଣ ଯାକ ଆମର ଶୋଇଛନ୍ତି। ସେଥିପାଇଁ ଆମେ ଭାବିଲୁ ଚାଲ, ପିଲାମାନେ ଯେହେତୁ ଶୋଇଛନ୍ତି, ସକାଳୁ ଉଠିକି ଫାଷ୍ଟ ଆମେ ଡେକୋରେସନ୍ କରିଦେବା, ତାପରେ ଆଉ ଯାହା କାମ ରହିଲା ସେଇଟା ପରେ ହିଁ କରିବା। ବଟ୍ କ'ଣ ହେଲା ନା, ଆମେ ଭାବିଲୁ ନାଇଁ, ଏଇ ଟାଇପ୍ର ଡେକୋରେସନ୍ କରିବା ନାହିଁ, କିଛି ଗୋଟେ ନୂଆ ଟାଇପ୍ର ହିଁ ଡେକୋରେସନ୍ କରିବା। ସେଥିପାଇଁ ଆମ ପାଖରେ ଆଉ କିଛି ନଥିଲା। ତ ଆମେ ଲିଚିର ମୋର ଏବେ ଚାଲିଲୁ ମାର୍କେଟ। ତ ସେଇଠି ଆମେ ଆଣିବୁ ଯାହା ବି ବର୍ଥଡ଼େର ଯାହା ବି ଦରକାର, କେକ୍ ଡେକୋରେସନ୍ ପାଇଁ ଯାହା ଦରକାର ସବୁ ନେଇକି ଆସିଲା ପରେ ଡେକୋରେସନ୍ ଆମର ଷ୍ଟାର୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା ଆମର ସାକ୍ଷୀଗୋପାଳ ମାର୍କେଟ, ଇଏ ରହିଲା ଆମର ମା ମୌନିଙ୍କ ମନ୍ଦିର। ତ ମୋର କେଉଁ ଫ୍ରେଣ୍ଡସ୍ ଯଦି ଆସିଥିବେ ସାକ୍ଷୀଗୋପାଳ, ତ ସେମାନେ ତ ମାର୍କେଟ ନିହାତି ବୁଲିଥିବେ, ଯାଇଥିବେ। ତ ଯେଉଁମାନେ ନ ଆସିଥିବେ, ଆପଣମାନେ ମୋ ଭିଡ଼ିଓ ଜରିଆରେ ଆପଣମାନେ ଦେଖିଦିଅନ୍ତୁ ସାକ୍ଷୀଗୋପାଳ ମାର୍କେଟ। ତ ଆମ ମାର୍କେଟ ତ ବହୁତ ଧୁମ୍ ବୁଲା ହେଇଛି ମାର୍କେଟରେ। ଏବେ ସବୁ ପୁରୁଣା କଥା ହିଁ ମନେ ପଡ଼ିଯାଏ। ସାଇକେଲରେ ସେତେବେଳେ ବୁଲା ହେଉଥିଲା ମାର୍କେଟ, ବର୍ତ୍ତମାନ ଗାଡ଼ିରେ ବସିକି ବୁଲା ହେଉଛି। ତ ଲିଚି ମୋତେ ଯେତେବେଳେ ଗାଡ଼ିରେ ବସିକି ଯୁଆଡ଼େ ବି ନିଏ ନା, ମୋତେ ବହୁତ ଖୁସି ଲାଗେ ସାଙ୍ଗମାନେ, ସତରେ ବହୁତ ଖୁସି ଲାଗେ। କାରଣ ମୋରି କୋଳରେ ସେ ଛୋଟରୁ ବଡ଼ ହେଇଛି, ମୋତେ ପୁଣି ଆଜି ସେ ଗାଡ଼ିରେ ବସେଇକି ନେଇଯାଉଛି, ତ ମୋତେ ବହୁତ ଖୁସି ଲାଗେ। ମୁଁ ଆଉ କ'ଣ କହିବି ସାଙ୍ଗମାନେ, ବହୁତ ଖୁସି ଲାଗେ। ତ ଚାଲନ୍ତୁ ଏବେ ଆମେ ମାର୍କେଟ ବୁଲିବା ଆଉ ତା'ର କେକ୍ ନେବା ଆଉ ଡେକୋରେସନ୍ ପାଇଁ ଯାହା ବି ଦରକାର ସବୁ ନେଇକି ଘରକୁ ଯିବା। ଆଦ୍ୟା, ଆୟେଶା, ଲିପି ତିନି ଜଣ ଯାକ ଶୋଇଛନ୍ତି। ତ ଗଲା ପରେ ଆୟେଶାର ରିଆକ୍ସନ୍ ଆପଣମାନେ ଜାଣିଥିବେ, ସେ ପୁରା ଟିକେ ଟିକେ ପୁରା ରାଗି ଯାଉଛି, କାହିଁକି ମୋତେ ଛାଡ଼ିକି ଯାଉଛ, ମୋତେ କାହିଁକି ନଉନ, ତ ଏମିତି। ତ ଏବେ ଆମେ ଆସିକି ଷ୍ଟେସନ୍ ପାଖାପାଖି ପହଞ୍ଚିଗଲୁ। ତ ଷ୍ଟେସନ୍ ଆଗରେ ଜଷ୍ଟ ସେଇଠି ହିଁ କେକ୍ ସପ୍ ଅଛି, ଆଉ ସେଇଠୁ ଆମେ କେକ୍ ନେଇକି ଯିବା। ଏ ଦେଖ ହେଲା। ନାଇଁ, ତୋରି ପାଇଁ ମୁଁ ସୁଟ୍ କରିପାରିଲି ହେଲା, ପଳେଇଲା ଟ୍ରେନଟା। ଆସିଲୁ, ଲିଚି ଯାଇଛି ଦହି ଆଉ ପନିର ଆଣିବା ପାଇଁ। ଏବେ ଆମର ମାର୍କେଟିଂ କାମ ସରିଗଲା। କେକ୍ ନେଇ ଆସିଲୁ, ବେଲୁନ୍ ଆଉ ଡେକୋରେସନ୍ ପାଇଁ ଯାହା ବି ଦରକାର ଥିଲା ସବୁ ନେଇ ଆସିଛୁ। ଗୋଟେ ପୁଣି ଡେକୋରେସନ୍ ହେବ। ଚାଲନ୍ତୁ ସାଙ୍ଗମାନେ, ଲିଚି ନାନୀକି ବହୁତ ସାରା ବର୍ଥଡ଼େ ୱିଶ୍ କରିଦେବେ ଆମ ଲିଚି ନାନୀକି। ଚାଲ ଦେଖ, ଆଦ୍ୟା ଖାଇନି, ଶୋଇଛି, ଉଠି ନଥିଲା। ଆଚ୍ଛା, ଆଦ୍ୟା, ଲିପି ଶୋଉଛନ୍ତି।
ଆଇଷ ବି ଆମେ ଯାଇ କଣ ଖାଇବୁ।
ସେ ସାଉଣ୍ଡରୁ ଜଣାପଡ଼ୁଛି ଛୁଆମାନେ ସବୁ ଉଠିକି ବସି କାର୍ଟୁନ୍ ଦେଖୁଛନ୍ତି। ଆଉ ଡୁଗୁ ଉଠିନି, ଉଠିନି, ଉଠିନି। ମା ଲୋ, କେଡ଼େ ବଡ଼ ମୁହଁ କରିଛି। ଏ ଲିଚି ନାନୀ ବାର୍ଥଡେ ଆଜି, ହାପି ବର୍ଥଡେ କହିଛୁ? ଏଁ କାକୁଲୁ, ହାପି ବର୍ଥଡେ କହିଛୁ କି? ଆଉ ଏତେ ବଡ଼ ମୁହଁ। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ, 10:30 ହେଇଗଲାଣି। ଡୁଗୁ ମ୍ୟାଡ଼ାମ୍ ଆମର ଉଠି ଯାଇଛନ୍ତି। ଆଉ ଆଇସା ନାନୀ ଦେଖନ୍ତୁ କେଡ଼େ ବଡ଼ ମୁହଁ କରିକି ବସିଛି। ମାମା କୁଆଡ଼େ ଯିବନି ଆମକୁ ସବୁ ଛାଡ଼ି ନା, ମାମା ଲିଚି ନାନୀ ଛାଡ଼ି କୁଆଡ଼େ ବୁଲିବନି, ଆମମାନଙ୍କୁ ନେଇକି ଖାଲି ବୁଲିବ। ତ ମା ଆଉ ଆଣ୍ଟି ଡୁଗୁକୁ ଖାଇବାକୁ ଦେଉଛନ୍ତି ସେପଟେ। ଚାଲନ୍ତୁ ଦେଖ, ଜାଗା ହବନି ଗାଡ଼ିରେ। ତମେ ଶୋଇଥିଲ ନା?
ଚେନ୍ ଫ୍ରିଜ୍ ରଖିଦିଅ, ଫ୍ରିଜ୍ ରଖିଦିଅ। ମାଡ଼ି ଆସିଛନ୍ତି ଠାକୁରଙ୍କ ପାଇଁ କ'ଣ ନେଇକି ଦେଖିବା, ଆଜି ଶନିବାର ସେଥିପାଇଁ। ଲିଚିର ବାର୍ଥଡେରେ ସ୍ପେଶାଲ୍ ରେସିପି ଆମର ଥିଲା ଭେଜ୍ ବିରିୟାନୀ କଚମ୍ବର, ତା ସହିତ ଥିଲା ଆଳୁ କଷା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ପାଇଁ ସବୁ ପରିବାପତ୍ର ଛଣାଛଣି ହେଇଗଲାଣି। ଆଉ ଏପଟେ ଆମର ମସଲା ବି କଷା ହେଇଯିବ। ମସଲା ସବୁ ବଟାବଟି ହେଇକି ରେଡ଼ି ହେଇଗଲାଣି। ଆଉ ବାସ୍ନାରେ ପୁରା ଘର ମହକୁଥିଲା ସାଙ୍ଗମାନେ, ଭେଜ୍ ବିରିୟାନୀର ବାସ୍ନାରେ ଘର ପୁରା ମହକି ଯାଉଥିଲା। ତ ପିଲାମାନେ ବି ଖାଇକି ବହୁତ ଖୁସି ହେଇଯାଉଥିଲେ ଆଉ ବହୁତ ତାରିଫ ବି ଆମମାନଙ୍କର କଲେ କି ତୁମେ ତିନି ଜଣ ଯାକ ମିଶିକି ଯେଉଁ ଭେଜ୍ ବିରିୟାନୀଟା ବନେଇଛ, ବହୁତ ହିଁ ଟେଷ୍ଟ ଅଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଆମେମାନେ ଶୁଣିକି ପୁରା ଛାତି ଯେମିତି କୁହନ୍ତିନି କୁଣ୍ଢେ ମୋଟ ହେଇଯାଉଥିଲା, ତ ସେଇଭଳିଆ ହିଁ ହେଇଯାଉଥିଲା। ଯାହା ହଉ, ଆମେ ଏତେ ମେହନତ କରିକି ଝାଳ ବୁହାଇକି ପିଲାମାନଙ୍କ ପାଇଁ ଭେଜ୍ ବିରିୟାନୀ ବନେଇଲେ, ତ ପିଲାମାନେ ତ ଏତିକି କହିଲେ ନା, ତାରିଫ କଲେ, ତ ବହୁତ ଖୁସି ଲାଗୁଥିଲା, ଯେମିତିକି ସେ ପରିଶ୍ରମଟା ଆଉ ଜଣା ପଡ଼ୁନଥିଲା। ତ ସାଙ୍ଗମାନେ, ଆମର ଟିକେ ଏଠି ପ୍ଲାନ୍ ଚେଞ୍ଜ ହେଇଯାଇଥିଲା। କ'ଣ କହିଲେ, ଆମର ଲଞ୍ଚ ପରେ ଆମେ ଭାବିଥିଲୁ କେକ୍ କଟିଂ କରିଦେବୁ, ବଟ୍ ନାଇଁ, ଇଭିନିଂରେ ହିଁ କେକ୍ କଟିଂ କରିବୁ। ତ ଇଭିନିଂରେ ଲାଇଟ୍ ଲାଗିପାରିବ, ତ ବଢ଼ିଆ ସେ ଟିକେ ଭିଡ଼ିଓ ବି ହେଇପାରିବ ଆଉ ଫଟୋସୁଟ୍ ବି ହେଇପାରିବ। ତ ସେଥିପାଇଁ ଆମେମାନେ ପ୍ଲାନ୍ ଚେଞ୍ଜ କରିଦେଇଛୁ, ଇଭିନିଂରେ ଆମର କେକ୍ କଟିଂ ହେବ। ତ ବଢ଼ିଆ ସେ ବି ଡେକୋରେସନ୍ ହେଇଥିଲା, ସେଇଟା ଆପଣମାନେ ନିହାତି ଦେଖିବେ। ଭିଡ଼ିଓ ଟିକେ ଯଦି ଫୁଲ୍ ୱାଚ୍ କରିବେ ତ ଦେଖିବେ ଯେ ଡେକୋରେସନ୍ କେମିତି ହେଇଥିଲା, କେକ୍ କଟିଂ କେମିତି କ'ଣ ହେଲା, ତ ଆପଣମାନେ ଦେଖିବେ। ତ ମୁଁ ଭାବିଛି ପାର୍ଟ 1 ଆଉ ପାର୍ଟ 2 କରିକି ବ୍ଲଗ୍ଟି ଦେବି। ଏବେ ଆମର ମସଲା କଷା ରେଡ଼ି ହେଇଗଲା। ଏଠି ଆମର ଲେୟାର୍ ଦିଆହେଉଛି, ସୁନାନୀଙ୍କର ମୋର ମିଶିକି ଏଠି ଲେୟାର୍ ଦେଉଛୁ ସାଙ୍ଗମାନେ ଦେଖନ୍ତୁ। ରାଇସ୍ ଦିଆହେଇଗଲା, ତାପରେ ମସଲା କିଛି ଦିଆହେଇଗଲା, ତାପରେ ରାଇସ୍ ଦିଆହେଲା, ତାପରେ ମସଲା ଦିଆହେଲା। ତ ଏମିତି ସବୁ ଆମେ ଲେୟାର୍ ଦେଇଦେଲୁ। ତାପରେ ଏଠି ଦେଖନ୍ତୁ, ତ ପିଆଜକୁ ଯେଉଁ ଆମେ ଛାଣିକି ରଖିଥିଲୁ ସେଇଟା ଦେଇଦେଲୁ, ଟିକେ ଫୁଡ଼୍ କଲର୍ ବି ଦେଇଦେଇଛୁ ଆଉ ଗୁଆ ଘିଅ ବି ଟିକେ ଦେଇଦେଇଛୁ। ତ ତାକୁ ଟିକେ ଆମେ ସିମ୍ରେ ବସେଇଦେଲୁ। ଏଠି ପୁରା ରେଡ଼ି ହେଇଗଲା। ଆଉ ଏଠି ମୁଁ ଟିକେ ଗରମ ମସଲା ବି ଦେଇଦେଉଛି। ଆଉ ଏଠି କଚମ୍ବର ରେଡ଼ି। ତ ଆମ ପିଲାମାନେ ଆସିଗଲେ, ତ ବାସ୍ନା ଶୁଙ୍ଘି ଶୁଙ୍ଘି ଉପରୁ ତଳକୁ ପଳେଇ ଆସିଲେ, ଆଉ ରହିପାରିଲେନି। ସେମାନେ ଛାତ ଉପରେ ବସିଥିଲେ, ବଟ୍ ଆଉ ରହିପାରିଲେନି, ଏତେ ଜୋରରେ ବାସ୍ନାରେ ମହକିଲା, ସେମାନେ ତଳକୁ ପଳେଇ ଆସିଲେ। ତ ଏବେ ଆମର ଖାଇବା ଆରମ୍ଭ ହେଇଯିବ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆମ ସହିତ ମିଶିକି ବିରିୟାନୀ ଖାଇବେ, ଲିଚିର ବାର୍ଥଡେରେ ସ୍ପେଶାଲ୍ ବିରିୟାନୀ। ତ ଦେଖନ୍ତୁ ସାଙ୍ଗମାନେ କେମିତି ଦେଖାଯାଉଛି, ଅଲରେଡ଼ି ମୁଁ ସର୍ଟରେ ବି ଦେଇ ସାରିଲାଣି। ନାନୀ ଛିଡ଼ା ହେଇକି କରିବେ, ତମେ ଛିଡ଼ା ହୁଅ, ଛିଡ଼ା ହେଇକି ନମ କର, ଛିଡ଼ା ହେଇକି, ଠିଆ ଠିଆ। ହୁଁ ହୁଁ ହଁ, ନମ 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 କରିଦିଅ। ହଁ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ହଁ, ଦେଖ ନାନୀ ମୁଣ୍ଡିଆ ମାରିଲା, ତମେ ମାର।
ଦାଦା ଅଛନ୍ତି ବୋଧେ, ଦାଦା ଆଗ।
ମୁଣ୍ଡିଆ ମାର।
ଦାଦା, ଦାଦା, ବଡ ବଡ ଦାଦା, ଯା ଦାଦା, ଦାଦା ନମ, ମାମା, ମାମା ନମ, ମାମା ନମ।
ଏ ନମ କରିଦିଅ ଆଣ୍ଟିକି, ଆଣ୍ଟିକି ଏପଟେ, ଆଣ୍ଟି, ଆଣ୍ଟି, ଆଣ୍ଟି ନମ କରିଦିଅ, ଆଣ୍ଟିକି ନମ କରିଦିଅ, ଆଣ୍ଟିକି ନମ କରିଦିଅ, ଆଣ୍ଟି ନମ। ଏ ଲିଚି ନାନୀ, ଲିଚି ନାନୀ ସେପଟେ, ଲିଚି ନାନୀ, ଲିଚି ନାନୀ ନମ, ଲିଚି ନାନୀ, ଲିଚି ନାନୀ।
ଆଉ ମା ଆଉ ମମି ଅଛନ୍ତି ପରା।
ହେଲେ ହେଲେ, ରହ ରହ, ଲିପିକି ମୁଣ୍ଡିଆ ମାରୁଛି, ଗୋଡ଼େଇ ଗୋଡ଼େଇ।
ଗୋଟେ ବଡ ପିଲା ହେଲା, ତାକୁ ମୁଣ୍ଡିଆ।
ମାଗ ମୁଣ୍ଡିଆ, ମାଗ ମାଗ ମାଗ। ଯା ମାଗ ମାଗ। ଲିଚି ନାନୀ ନମ କରିଦିଅ, ଲିଚି ନାନୀ।
ଶୋଇଛୁ? ମୁଁ ଆମ ଘରେ।
ଏ ପିଲାଟା ଏତେ ଦୁଷ୍ଟ ହଉଛି, ମୁଣ୍ଡ ପୁରା ବାୟା କରିଦେଉଛି। କୁଆଡ଼େ ଚେୟାର ନେଇକି କୁଆଡ଼େ ଯାଅ? ଆମର ଡ୍ରେସ୍ ଚେଞ୍ଜ କରିଦିଅ, ଆମର ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା। ଏବେ ଆମର କେକ୍ କଟିଂ କରାହେଇଥାନ୍ତା, ବଟ୍ କରାହେବନି, ଇଭିନିଂରେ କରାଯିବ। ଲିଚି ନାନୀଙ୍କର ଡେ ନାଇଟ୍ ବର୍ଥଡେ ସେଲିବ୍ରେସନ୍ ହେବ ଆଜି। ସବୁ ନାଚିବ ଆଉ ଛାତ ଉପରେ। ଆଉ ମମିକି ଆଜି ନଚେଇଦେବ। ନା ନା, ତଳେ ନା। କାହିଁ ଶୁଖିଲା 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 ଦେଖାଯାଉଛି ବାର୍ଥଡେ ଗାର୍ଲଙ୍କ ମୁହଁ। ଟିକେ ଲିପଷ୍ଟିକ୍ ଲଗେଇ ଦିଅ। ଆଇସା ନାନୀ, ଟିକେ ଲିପଷ୍ଟିକ୍ ଆଣ। ଆଇସା ନାନୀ ଆମର ପୁରା ମେକଅପ୍ ହେଇକି ବସିଛନ୍ତି। ଆମର ଲିପି ନାନୀ ବି ସଜବାଜ ହେଇକି ବସିଛନ୍ତି।
ସବୁ ଦେଖ ନା।
ଫଟେଇବ ଆଇସା, ନେଇଯା, ଫଟେଇବ ଆସିଲା।
Happy birthday to you. ସକାଳୁ ରାତି ପର୍ଯ୍ୟନ୍ତ ବାର୍ଥଡେ ହେଉଛି ଆଜି, ଫୁଲ୍ ଡେ ଆଜି ବାର୍ଥଡେ ପୁରା ଏନ୍ଜୟ କରାଯିବ। ତମେ କାହିଁ ଟେକି ହଉଛ? ହଁ, ବାସ୍।
ଗରମ ହେଇଛି।
ତ ସାଙ୍ଗମାନେ, ଆମେ ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା, କାରଣ ଭିଡ଼ିଓଟି ନହେଲେ ବହୁତ ବଡ଼ ହେଇଯିବ। ତ ଲିଚିର ବାର୍ଥଡେ ବାଲା ବ୍ଲଗ୍ ମୁଁ ପାର୍ଟ 1 ଆଉ ପାର୍ଟ 2ରେ ଦେବି। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଟାଟା।